ନମସ୍କାର, ନ୍ୟୁଜ ଆଟ୍ 4 କୁ ସ୍ୱାଗତ। ସରକାରୀ ବାବୁଙ୍କ ରଙ୍ଗିନ ମିଜାଜ, ଅଫିସ ଭିତରେ ମହିଳା ସହକର୍ମୀଙ୍କ ସହ ରୋମାନ୍ସ। ମହିଳା ସହକର୍ମୀ ନିଜ ସିଟ୍ରେ ବସି କାର୍ଯ୍ୟ କରୁଥିବା ବେଳେ ବାବୁ ପାଖକୁ ଆସି ରୋମାନ୍ସ କରିବାରେ ଲାଗିଛନ୍ତି। ଯୁବତୀ ଜଣକ ଅସହଜ ହେଉଥିଲେ ମଧ୍ୟ ବାବୁ ଛାଡ଼ୁନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସରକାରୀ ବାବୁଙ୍କ ରୋମାଞ୍ଚର ଏହି ଭିଡ଼ିଓ, ଯାହା ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। କୁହାଯାଉଛି ଏ ଭିଡ଼ିଓ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବନଖଣ୍ଡ ଅଧୀନରେ ଥିବା କୁଲଡିହା ରେଞ୍ଜ କାର୍ଯ୍ୟାଳୟର। ଭିଡ଼ିଓରେ ରୋମାଞ୍ଚ କରୁଥିବା ବ୍ୟକ୍ତି କୁଲଡିହା ରେଞ୍ଜ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ବୋଲି ଚର୍ଚ୍ଚା ହେଉଛି, ଯେଉଁ ଅଧିକାରୀଙ୍କର ନିକଟରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ରେଞ୍ଜକୁ ବଦଳି କରାଯାଇଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ବାଲେଶ୍ୱର ଡିଏଫ୍ଓ କହିଛନ୍ତି, ଭାଇରାଲ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ କିଛି ପ୍ରତିକ୍ରିୟା ଦେବେ ନାହିଁ। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଭିଡ଼ିଓରେ ଥିବା ବ୍ୟକ୍ତି ସେ ନୁହନ୍ତି, ତାଙ୍କୁ ବଦନାମ କରିବା ପାଇଁ କେହି ଏଭଳି ଭିଡ଼ିଓ ଛାଡ଼ିଛି। ଏହା ବିରୋଧରେ ସେ ଆଇନର ଆଶ୍ରୟ ନେବେ।
ସେ ଭାଇରାଲ ଯେଉଁ ଫଟୋ ଆସୁଛି, ସେ ଫଟୋରେ ମୁଁ ସେଟା ନୁହେଁ। ସେ ଯାହା ଆସିଛି ଭିଡ଼ିଓ, ସେଥିରେ ମୁଁ ନୁହେଁ। ସେ ସେମିତି ମହିଳା କର୍ମଚାରୀ ମଧ୍ୟ ମୋ ଅଫିସରେ ଏବେ କେହି କାମ କରୁନାହାନ୍ତି। ଆଉ ଏଟା ଯେ ଯାହା କରିଛି ଆପଣମାନେ ଜାଣିଛନ୍ତି କି ଦୀର୍ଘ ଦିନ ଧରି ମୋ ବିରୁଦ୍ଧରେ ବହୁତ ଏଠି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇଛି। ମୋତେ ହ୍ୟାରାସମେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ମୁଁ ଏତେ ଦିନ ଥିବା ଭିତରେ ମୁଁ ଗତକାଲି ଚାର୍ଜ ଦେଇଛି। ଆଜି ସକାଳେ କେହି ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁ ନେଇକି ବିଭିନ୍ନ ଭିଡ଼ିଓ ସେମାନେ ଭାଇରାଲ କରିଛନ୍ତି। ସେଥିରେ ସେ ଯୋଉ ଭିଡ଼ିଓ ଚାଲିଛି, ସେଥିରେ ମୁଁ ନୁହେଁ କି ସେମିତି କେହି ମହିଳା କର୍ମଚାରୀ ଆମ ଅଫିସରେ ବି କାମ କରୁନାହାନ୍ତି। ଏଇଟା ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଖଣ୍ଡନ କରୁଛି ଏବଂ ଏହା ପାଇଁ କଣ ଲିଗାଲ ପ୍ରୋସିଜିଓର ନବ ମୁଁ ନେଇ ହବ, ମୁଁ ଆଡଭୋକେଟ ସହିତ କଥା ହେଇକି ଏହାର ବ୍ୟବସ୍ଥା କରିବି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ କୁହାଯାଉଛି ଯେ ଏଟା ବନ ବିଭାଗ ରେଞ୍ଜର କାର୍ଯ୍ୟାଳୟରେ ଏ ଘଟଣା ଘଟିଛି, ତା ବନ ବିଭାଗ ପକ୍ଷରୁ ଏ ଘଟଣାରେ କୌଣସି ତଦନ୍ତ କରାଗଲାଣି ବା କୌଣସି ସ୍ପଷ୍ଟୀକରଣ ରଖାଗଲାଣି କି?
ନିଶ୍ଚିତ ସତ୍ୟଜିତ, ଦେଖନ୍ତୁ, ଯୋଉ ଭିଡିଓଟି ଭାଇରାଲ ହେଇଛି, ଯାହା ଚର୍ଚ୍ଚା ହେଉଛି ଯେ ଇଏ ହେଉଛି ଯୋଉ କୁଲଢିଆ ରେଞ୍ଜ ଅଫିସ ଭିତରେ ଏଭଳି କାଣ୍ଡ ଘଟିଛି, ଯୋଉଥିରେ ଜଣେ ବରିଷ୍ଠ ଅଧିକାରୀ ସାମିଲ ରହିଛନ୍ତି। କିନ୍ତୁ ପ୍ରକୃତରେ କେବେ ଏ ଭିଡିଓର ଯୋଉ ସୁଟିଂ କରାଯାଇଛି, କେବେ ସୁଟିଂ କରାଯାଇଛି ଆଉ ପ୍ରକୃତରେ କୋଉ ଜାଗାରେ ସୁଟିଂ ଅଛି, ଏସବୁ ବିଷୟରେ କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା କୁହାଯାଉଛି ଯେ କୁଲଢିଆ ରେଞ୍ଜ ଭିତରେ ଏଭଳି ଭିଡିଓ ଘଟଣା ଘଟିଥିଲା, ଯାହାକୁ ଭିଡିଓରେ ସୁଟିଂ କରାଯାଇଛି। କିନ୍ତୁ ଏଇ ଯୋଉ ଭିଡିଓଟି ରହିଛି, ବର୍ତ୍ତମାନ କହିବାକୁ ଗଲେ ଗୋଟେ ଭାଇରାଲ ହେବାରେ ଲାଗିଛି, ମୋବାଇଲ ମୋବାଇଲ ବୁଲୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଇ ଘଟଣାକୁ ନେଇ ଯୋଉ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ସିଧାସଳଖ କହିଛନ୍ତି ଯେ ତାଙ୍କ ପାଖରେ ଏଭଳି କୌଣସି ଭିଡିଓ ନାହିଁ ବା ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। କିନ୍ତୁ ଯୋଉ ଅଧିକାରୀଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ସିଏ ତାଙ୍କ ତରଫରୁ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପ୍ରକୃତରେ ତାଙ୍କୁ ବଦନାମ କରିବା ପାଇଁ, ଯେହେତୁ ତାଙ୍କର ପ୍ରମୋସନ ହେଇଛି, ତେଣୁ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ଆଉ ଯାହାକୁ ନେଇ ଏଭଳି ଭିଡିଓ ଭାଇରାଲ କରାଯାଇଛି। ସିଏ ସେଥିରେ ସମ୍ପୃକ୍ତି ନାହାନ୍ତି ବା ତାଙ୍କ ଅଫିସରେ ସେଭଳି କୌଣସି ଯୋଉ କର୍ମଚାରୀ ମଧ୍ୟ ମହିଳା କର୍ମଚାରୀ ନାହାନ୍ତି ବୋଲି ସେ ସଫେଇ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଏଇ ଭିଡିଓଟି କେବେ ସୁଟିଂ କରାଯାଇଛି ତାହା ସ୍ପଷ୍ଟ ହୋଇପାରିନି। ଆଉ ଏଇ ଭିଡିଓରେ ଯୋଉ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସୁଛି, ସେ ସେଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଇଏ ଗୋଟେ ତଦନ୍ତ ସାପେକ୍ଷ, ଯାହା ବର୍ତ୍ତମାନ ଦାବି ହଉଛି ଯେ ତଦନ୍ତ କରାଯାଉ ଆଉ ପ୍ରକୃତରେ ଭିଡିଓର ସତ୍ୟତା ବାହାରକୁ ଆସୁ। ତାପରେ ଯାହାପରେ ଜଣା ପଡିବ ଯେ ପ୍ରକୃତରେ ଘଟଣା କଣ ଆଉ ଭିଡିଓରେ ସମ୍ପୃକ୍ତ ଯୋଉ ଅଧିକାରୀ ରହିଛନ୍ତି, ପ୍ରକୃତରେ ସମ୍ପୃକ୍ତ ସିଏ ରହିଛନ୍ତି ବା ତାଙ୍କୁ ବଦନାମ କରିବାକୁ ଏଭଳି କିଏ ମନ୍ଦ ଉଦ୍ଦେଶ୍ୟ କରିଛି, ଏହା ସ୍ପଷ୍ଟ ହେଇପାରିବ ଶକ୍ତି।
ତେବେ ବନ ବିଭାଗ ଏ ଘଟଣାରେ ତଦନ୍ତ କରିବ ନା ନାହିଁ, କ'ଣ କହୁଛନ୍ତି ଡିଏଫ୍ଓ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ତାଙ୍କ ପାଖରେ କୌଣସି ଏଭଳି ଭିଡିଓ ନାହିଁ ବା ତାଙ୍କ ପାଖରେ ସୂଚନା କୌଣସି ନାହିଁ, ତେଣୁ ସିଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। କିନ୍ତୁ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିବା ଯାଇଯିବା ସହିତ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି, ତେଣୁ ନିଶ୍ଚିତ ଭାବରେ ଆଶା କରିପାରିବା ଯେ ଏ ଦିଗରେ ବନ ବିଭାଗ ମଧ୍ୟ ତଦନ୍ତ କରିବ ଏବଂ ତା ସହିତ ଯଦି ପ୍ରକୃତରେ ସେଭଳି କିଛି ଘଟଣା ଘଟିଥାଏ ବା ସେଇ ଯୋଉ ମହିଳା କର୍ମଚାରୀ ରହିଛନ୍ତି ସିଏ ମଧ୍ୟ ସାମ୍ନାକୁ ଆସିବେ କି ନାହିଁ ତାହା ମଧ୍ୟ ଦେଖିବାର ଅଛି। ବନ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ପଚରା ଉଚରା ଯିବ, ତାଙ୍କୁ ସେଭଳି କୌଣସି ହଇରାଣ ହରକତ କରାଯାଇଛି କି ନାହିଁ, ଏ ସବୁ କିଛି ସ୍ପଷ୍ଟ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ଭିଡିଓରେ ଯୋଉ ଅଧିକାରୀଙ୍କ ନାଁରେ ଚର୍ଚ୍ଚା ହଉଛି, ପ୍ରକୃତରେ ସେ ସେଥିରେ ସମ୍ପୃକ୍ତି ଅଛନ୍ତି ବା ଭିଡିଓରେ କିଏ ତାଙ୍କୁ ଏଡିଟ କରି ଏଭଳି ବଦନାମ କରିବାକୁ ଚେଷ୍ଟା କରିଛି, ଏ ସବୁ ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି, ତାଙ୍କ ପାଖରେ ସେଭଳି କୌଣସି ସୂଚନା ନାହିଁ, ତେଣୁ ସେ କୌଣସି ଉତ୍ତର ରଖିପାରିବେନି, ପ୍ରତିକ୍ରିୟା ରଖିପାରିବେନି ନାହିଁ ବୋଲି ଯାହା ମନା କରୁଛନ୍ତି।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୋଟେ ପଟେ ଭାଇରାଲ ଭିଡ଼ିଓକୁ ନେଇକି ହୁଲସ୍ତୁଲ ହେଉଥିବା ବେଳେ ବନ ବିଭାଗ କିନ୍ତୁ ଏ ଘଟଣାରେ ଚୁପ୍ ବସିଛି ଏବଂ ମାନିବାକୁ ନାରାଜ ଯେ ଏଭଳି କୌଣସି ଘଟଣା ଘଟିଛି।
ସେପଟେ ଯେଉଁ ବନ ବିଭାଗର ଅଧିକାରୀ ଏ କାଣ୍ଡ କରୁଥିଲେ ବୋଲି ଅଭିଯୋଗ ଆସିଛି ବା ଭିଡ଼ିଓରେ ଦେଖିବାକୁ ମିଳୁଛି, ସିଏ ମଧ୍ୟ ଏ ଘଟଣାରୁ କୁ ଖଣ୍ଡନ କରିଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ପୁଣି ଶବକୁ ଅସମାନ।